ନେଉଛି ଜୀବନ। 5 ବର୍ଷରେ ଗଲାଣି 10ରୁ 15 ଜୀବନ। ଏବେ 30 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। କିଡନୀ ଆତଙ୍କରେ ଭୟଭୀତ ଗ୍ରାମବାସୀ। ଗାଁରେ ଥିବା ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ବାହାରୁଛି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ଦାନ୍ତ କଳା ହେଉଥିବା ବେଳେ ଗାଁରେ ବ୍ୟାପୁଛି କିଡନୀ ରୋଗ। ପାନୀୟ ଜଳ ସୁବିଧା ନଥିବାର 1 କିଲୋମିଟର ଦୂରେ ଥିବା ଗାଁ ପୋଖରୀରୁ ଚୁଆ ଖୋଳି ସେଥିରୁ ପାଣି ଆଣୁଛନ୍ତି ଗାଁର ମହିଳାମାନେ। 10 ବର୍ଷ ଧରି ଏଭଳି ଦୁଃଖଦ ଜୀବନ କାଟୁଛନ୍ତି ଗାଇସିଲାଟ ବ୍ଲକ କଠଉମାଲ ପଞ୍ଚାୟତର ସେମେଲଗୁଡ଼ିଆ ଗାଁ ଲୋକେ। ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଜେପୁର ଉପନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ଯାଏ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇନାହିଁ। ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲାର ଶେଷ ସୀମାରେ ରହିଛି ଜଙ୍ଗଲ ପାହାଡ଼ ଘେରା ଗାଇସିଲାଟ ବ୍ଲକ କଠଉମାଲ ପଞ୍ଚାୟତର ସେମେଲଗୁଡ଼ିଆ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ବସବାସ କରନ୍ତି 259 ଜଣ ପୁରୁଷ ଓ 233 ଜଣ ମହିଳା। ଗାଁରେ ରହିଛି 5ରୁ ଉର୍ଦ୍ଧ୍ୱ ନଳକୂପ। ସମସ୍ତ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ବିଷାକ୍ତ ପାଣି। ଆଉ କେଉଁ ନଳକୂପ ଅଚଳ ହୋଇପଡ଼ିଛି। 10 ବର୍ଷ ଧରି ଗାଁ ଲୋକେ ଏହି ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରୁଥିବାରୁ ସେମେଲଗୁଡ଼ିଆ ଗାଁରେ ବ୍ୟାପୁଛି କିଡନୀ ରୋଗ। ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତ ଦାନ୍ତ କଳା ପଡ଼ିଗଲାଣି। ଗାଁରେ ଗତ 5 ବର୍ଷ ମଧ୍ୟରେ 10ରୁ 15 ଜଣ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଏବେ ଗାଁରେ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳୁନି ମାଗଣା ଔଷଧ କି ଚିକିତ୍ସା ସୁବିଧା।
ମୋର୍ ନାଁ ସୁଲୋଚନା ଛତ୍ରିଆ। ଆମର୍ ଗାଁରେ ବହୁତ ପାନି କାଞ୍ଜି ବହୁତ ଅସୁବିଧା ଅଛି। ଫ୍ଲୋରାଇଡ୍ ବାହାରୁଛେ। ଆମର୍ ଗାଁ 5-7 ଲୋକ ମରିଗଲେ ନ ଏଇ କିଡନୀ ପ୍ରୋବ୍ଲେମ୍ ଲାଗି। ଆରୁ 15-16 ଲୋକ ଏବେ ହେଇଛେ, ବାହାରିଛେ। ବଡ଼ ବଡ଼ ହସ୍ପିଟାଲ ଲୋକ କେ ବି ନଉଛୁଁ ବୋଇଲେ ସେ ରୋଗୀ ବେମାର ନାଇଁ ଛାଡ଼ବାର୍।
ଆପଣ ସ୍ୱାମୀକେ ହେଇଛି?
ମୋର୍ ସ୍ୱାମୀକେ ବି ହେଇଛେ। ମୁଇଁ ଚାରିଟା ଡାକ୍ତରଖାନା ନେଲି ନା ଆଜ୍ଞା। ମୁଇଁ ବିଲକୁଲ ଗରିବ ହେ, ଭୂମିହୀନ ହେ। ବୋଇଲେ ମୋର୍ ଜମିନ ବାଡ଼ି କିଛି ନାଇଁ। କିଛି କିଛି ଔଷଧ କଷା ସରକାର ତରଫରୁ କିଛି କିଛି ସାହାଯ୍ୟ ମିଲୁ। ଆମେ କେନ୍ତା କରି ଚଲମୁ? ପାନ୍ କାଞ୍ଜ ବହୁତ ଅସୁବିଧା। ବାଲି ଚୁଆଁ ଖୋଳିକରି ପାନି ଆନୁଛୁଁ, 1 କିଲୋମିଟରରୁ ଆନୁଛୁଁ।
କାଁ କହ ସରକାର କେ?
କିଛି କିଛି ସାହାଯ୍ୟ କରବେ ସରକାର। ପାନିର ବ୍ୟବସ୍ଥା ବି କରବେ ଆଉ ରୋଗୀର ବ୍ୟବସ୍ଥା ବି କରବେ, ଔଷଧ କଷା ଯୋଗାଡ଼ କରବେ।
ଓକେ, ଠିକ୍ ଅଛି।
ବଲାଙ୍ଗୀରର ମଝାରେ ଅଛେ ଆଜ୍ଞା, ଜଙ୍ଗଲି ଜାଗାଟେ। ଆମର ଗାଁରେ 5-7ଟା ନଳକୁଆଁ ଯଦି ବି ଅଛେ, ତାର ଫ୍ଲୋରାଇଡ୍ ବାହାରୁଛେ। ସେ ପାନି ପିଇବାର ଦ୍ୱାରା ଦୀର୍ଘ 2012ରୁ ଲୋକ 5-7ରୁ 10-12 ଲୋକ ତ ମରି ସାରିଲେଣି। ଏହା 15ରୁ 20 ଜଣ ତ ଆକ୍ରାନ୍ତ ଅଛନ୍ କିଡନୀ ରୋଗରେ। ଆଉ ଆମର ଗାଁ ଏଇ ଦିନ ତ ଆଜ୍ଞା ଇଲେକ୍ସନ୍ ପରେ ବାଇ ଇଲେକ୍ସନ୍ରେ ମୁଖ୍ୟମନ୍ତ୍ରୀ କଥା ଦେଇକିରି ଯାଇଥିଲେ, ସବୁ ଗାଁକେ ପାନ୍ ଲଗାମି ଶୁଦ୍ଧ ପାନି ବୋଲିକି, ଆଜି ଦିନ ତକ ନାଇଁ ଲାଗବାର। ଆଉ ଆମର ଗାଁ ଆଜ ତ ଆଜ୍ଞା ଆଜ ବି ଆମେ ଯାଇକିରି ବନ୍ଧରେ ଗୋଟେ ଗାଡ଼ା ଖୋଲିକିରି ପାନ୍ ଖାଉଛୁଁ ଆର୍ ସେଥିରେ ହିଁ ନିର୍ଭର କରୁଛୁଁ।
ପରିସ୍ଥିତି କେନ୍ତା ଅଛି ଗାଁରେ?
ପରିସ୍ଥିତି ପୁରା ଭୟଙ୍କର ହେଇଗଲାନ ସାର୍। ଆମେ ଗାଁ ଶୂନ୍ୟ ହେଇଯିବା କିଛି ଆର୍ ବର୍ଷେ 2 ବର୍ଷ ଭିତରେ ଯଦି ପାନ୍ ନି ଲଗାଲେ ବୋଧେ ଆମର ଗାଁ ଶୂନ୍ୟ ହେଇଯିବା। ସମସ୍ତେ କିଡନୀ ରୋଗରେ।
ଡିମାଣ୍ଡ କାଣା କରୁଛନ୍?
ଆମେ ଡିମାଣ୍ଡ କରୁଛୁ ପ୍ରଶାସନକେ, ବହୁତ ଜଲ୍ଦି ଆମକୁ ଭଲ ପାଣି ଯୋଗାଅ ଆଜ୍ଞା, ବିଶୁଦ୍ଧ ପାଣି, ନହେଲେ ରାସ୍ତାକେ ଓହ୍ଲାମୁ ଆଜ୍ଞା।
ଜଳ ପାଲଟିଛି ଜହର, ଦିନେ କି ମାସେ ନୁହେଁ। 10 ବର୍ଷ ଧରି ସେମେଲେଗୁଡ଼ିଆ ଗ୍ରାମବାସୀ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ପିଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାନୀୟ ଜଳ ଚିନ୍ତା। ଗାଁରେ ଥିବା ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ପାଣି ବାହାରୁଥିବା ସତ୍ତ୍ୱେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ କି ଟ୍ୟାଙ୍କରରେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ଗୋଟିଏ ପଟେ ପାନୀୟ ଜଳ ସମସ୍ୟା, ଅନ୍ୟପଟେ କିଡନୀ ଭଳି ବିଭିନ୍ନ ମାରାତ୍ମକ ରୋଗ ବୃଦ୍ଧି ଏବଂ ଜୀବନ ହାନି ନେଇ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଗ୍ରାମବାସୀଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ସହ ଡାକ୍ତରୀ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରାଯିବ। ସ୍ଥାୟୀ ଭାବେ ପାନୀୟ ଜଳ ଯୋଗାଣ ସୁବିଧା ଏବଂ ରୋଗୀମାନେ କିପରି ଭାବେ ଚିକିତ୍ସା ହୋଇପାରିବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ କହିଛନ୍ତି।
ଫ୍ଲୋରାଇଡ୍ ପାଣି ବାହାରୁଛି, ଯେଉଁ ପାଣି ପିଇବା ଦ୍ୱାରା କିଡନୀ ରୋଗ ବ୍ୟାପୁଛି, ଏହାର ନିରାକରଣ ପାଇଁ କ'ଣ କରିବେ?
ଗାଇସିଲେଟ ବ୍ଲକର ସେମେଲଗୁଡ଼ା ଠାନେ ଗୋଟେ ମାନେ ବହୁତ ରୋଗୀ ବାହାରୁଛନ୍ ଫ୍ଲୋରାଇଡ଼ ପାଣି ଲାଗି। ସେଥିର ଉପରେ ମୁଇଁ ତଦନ୍ତ କରିଛେଁ ଆଉ ଡକ୍ଟର ଟିମ୍ ବି ପଠେଇଛେଁ। ଇ ଫ୍ଲୋରାଇଡ଼ ପାଣିର ବ୍ୟବସ୍ଥା ଲାଗି ମୁଇଁ ଟ୍ୟାଙ୍କର ବି ବ୍ୟବସ୍ଥା କରିଛେଁ ଆଉ ପିଏଚ୍ଡିର ସୁବିଧା ଲାଗି ସବୁ ମାନେ ପାଇପ୍ କାମ ଚାଲିଲାନି। ବହୁତ ଜଲ୍ଦି ଲୋକେ ସ୍ୱଚ୍ଛ ପାଣି ପାଇପାରିବେ ଆଉ ଯାହା ବି ରୋଗୀ ଅଛନ୍, ସେମାନେ ରୋଗରୁ କେନ୍ତିକରି ମୁକ୍ତି ପାଇବେ, ସେଥିରେ ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ଡକ୍ଟର ଟିମ୍କୁ ମୁଁ ଖବର ଦେଇ ସାରିଲିଣି। ନିଶ୍ଚିତ ଭାବରେ ସେମାନେ ପହଞ୍ଚିକରି ସେମାନଙ୍କର ସୁବିଧା ଅସୁବିଧା ବୁଝିବେ, ରୋଗୀମାନଙ୍କର କେନ୍ତିକରି ସୁବିଧା ହେବ ସେ ଉପରେ ବ୍ୟବସ୍ଥା କରିବେ।
ମୁଁ ଆସିଥିଲି ସେମେଲଗୁଡ଼ିଆ ଗାଁକୁ। ସେମେଲଗୁଡ଼ିଆ ଗାଁରେ ଦେଖିଲି ଯେ ପାନୀୟ ଜଳର ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ କି ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ଆଉ ଯେଉଁ ନଳକୂଅ ଅଛି, ସେ ନଳକୂଅରେ ଫ୍ଲୋରାଇଡ଼୍ ଯୁକ୍ତ ପାଣି ବାହାରୁଛି ଆଉ ସେ ପାଣିକୁ ପିଇ ଗ୍ରାମର ପ୍ରାୟ 8ରୁ 10 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଆଉ ପ୍ରଶାସନକୁ ବାରମ୍ବାର ଗାଁବାସୀ ଜଣାଉଛନ୍ତି, କିନ୍ତୁ ପ୍ରଶାସନ ବା ଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ଲୋକମାନେ ପାନୀୟ ଜଳର ଅବ୍ୟବସ୍ଥା ରହିଛି। ଆଉ ସେମାନେ ଗୋଟେ ପାଖରେ ଗୋଟେ ପୋଖରୀ ଅଛି ଆଉ ସେ ପୋଖରୀ ବି ବହୁତ ଦୁର୍ଗନ୍ଧ ଅଛି, ମଇଳା ପାଣି ଅଛି। ଆଉ ସେ ମଇଳା ପାଣି ପାଖରେ ସେମାନେ କୂଅ ଖୋଳିକି ପାଣି ଆଣୁଛନ୍ତି, ପିଇବା ଏବଂ ଖାଇବା ପାଇଁ ବ୍ୟବହାର କରୁଛନ୍ତି। ଆଉ ଏଭଳି ଏକ ତାମାନେ ପାନୀୟ ବ୍ୟବହାର କରିକିରି ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସରକାର ତୁରନ୍ତ ସେମେଲଗୁଡ଼ିଆ ଗାଁରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ ଆଉ ଯେଉଁ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ଚିକିତ୍ସାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଆନ୍ଦୋଳନ ପନ୍ଥା ମଧ୍ୟ ଗ୍ରହଣ କରାଯିବ।
ସେମେଲଗୁଡ଼ିଆ ଗାଁରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ସହ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଓ ଆକ୍ରାନ୍ତ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଓ ଔଷଧ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।